ଆଜି ହେଉଛି ପହିଲି ରଜ, ଓଡ଼ିଆମାନଙ୍କର ଏକ ନିଆରା ପର୍ବ। ରଜ ଆସିଗଲେ ପ୍ରତ୍ୟେକ ପରିବାରରେ ଯେମିତି ଖୁସିର ଲହରୀ ଖେଳିଯାଏ। ପିଠାପଣା, ବିଭିନ୍ନ ବ୍ୟଞ୍ଜନରେ ପ୍ରସ୍ତୁତ ଖାଦ୍ୟ ଖାଇବା, ତା ସହିତ ବେଶ ମଜା ମିଳିଥାଏ ରଜପାନର। କିନ୍ତୁ ଦୁର୍ଭାଗ୍ୟର କଥା, ଆଜି ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳର ଦୁଇ ପାନଚାଷୀଙ୍କର ଦୁର୍ଘଟଣାରେ ଚାଲିଯାଇଛି ଜୀବନ। ପହିଲି ରଜରେ ଅନ୍ୟମାନଙ୍କୁ ପାନ ଯୋଗାଇବା ପାଇଁ ଆସୁଥିବା ଚାଷୀ ଭାଇମାନଙ୍କର ଘଟିଛି ଅକାଳରେ ବିୟୋଗ। ହଁ ଆଜ୍ଞା, ଏ ଘଟଣା ଘଟିଛି କାକଟପୁର ଜଗନ୍ନାଥପୁର ମୁଖ୍ୟ ସଡ଼କରେ।
କାରଣ ମୁଁ କହିପାରିବିନି। ମୁଁ ମୋର ପାନଟା ଅବଶ୍ୟ ଏଇ ଗାଡ଼ିରେ ଥିଲା, କିନ୍ତୁ ମୁଁ ବାଇକ୍ରେ ଯାଇଥିଲି ହାଟକୁ। ମୁଁ ବାଇକ୍ରେ ଯେତେବେଳେ ମୋତେ ଏଇଠୁ ଫୋନ୍ ଗଲା, ଆମ ଗାଁ ଲୋକ ଫୋନ୍ କଲେ ଯେ ଗାଡ଼ି ଏମିତି ପଲଟି ଯାଇଛି, ତୁମେ ଜଲ୍ଦି ଆସ। ମୁଁ ସେଠୁ ନୂଆହାଟରୁ ଫେରିଥିଲି, ଜଲ୍ଦି ଏଠି ପହଞ୍ଚିଥିଲି। ଏଠି ପହଞ୍ଚିଲା ବେଳକୁ ଗାଡ଼ି ପଲଟିକି ପଡ଼ିଛି ଆଉ ଲୋକ ପଡ଼ିଛନ୍ତି, ଆଉ ଲୋକଙ୍କୁ ଆମ୍ବୁଲାନ୍ସ ଫୋନ୍ କରିକି ତାଙ୍କୁ ସବୁ ପଠିଆ ହେଇଛି ଚାରି ଛକ। ସେଥିରୁ ଗୁରୁତର ଅଛନ୍ତି କେନ୍ଦ୍ରାପଡ଼ାରୁ 2 ଜଣ, ଛତିଆନରୁ ଜଣେ, ଅସ୍ତ୍ର କେନ୍ଦ୍ରାପଡ଼ା। ଆମେ ଛତିଆନାର, ଆମେ ଗାଁ ଲୋକ, ନୂଆହାଟ ଆସୁଥିଲା।
ଆଜି ସକାଳ ସମୟରେ ଏକ ପିକଅପ୍ ଭ୍ୟାନ୍ରେ ଅସ୍ତରଙ୍ଗ ଅଞ୍ଚଳର ପ୍ରାୟ 16 ଜଣ ପାନଚାଷୀ ପାନ ଲୋଡ୍ କରି ନୟାହାଟକୁ ଯାଉଥିବା ସମୟରେ ଗାଡ଼ିଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା ଏବଂ ଏଥିରେ ଅନେକ ଚାଷୀ ଆହତ ହୋଇଥିଲେ। ଘଟଣାସ୍ଥଳରେ ସମସ୍ତ ଆହତ ପାନଚାଷୀଙ୍କୁ ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇ ଦିଆଯାଇଥିଲା। ତେବେ ଯେଉଁମାନେ ଗୁରୁତର ହୋଇଥିଲେ, ସେମାନଙ୍କୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ସ୍ଥାନାନ୍ତର କରାଯାଇଥିଲା। ସେଥିମଧ୍ୟରୁ 2 ଜଣଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି।
ଆଜି ସକାଳ 5ଟା 40ରେ ଆପଣଙ୍କ ଗୋଟେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଶୁଣାଯାଉଛି କ'ଣ ଜଗନ୍ନାଥପୁର ଜାଗାରେ ଗୋଟେ ଗାଡ଼ି ପଲଟିଛି, ପାନ ଗାଡ଼ି ପଲଟିଛି, ଯାହାଫଳରେ କି ବହୁତ ମୃତାହତ ହେଇଛନ୍ତି। ତା ଭିତରେ ଆମ ପାଖରେ 108ରୁ କିମ୍ବା ପ୍ରାଇଭେଟ୍ ଗାଡ଼ିରେ ଆମ ପାଖରେ ଯେତେବେଳେ ଆସି ପହଞ୍ଚନ୍ତି, ତା ଭିତରୁ ଆମ ରିସିଭ୍ ଡେଥ୍ ମାନେ 2 ଜଣ ଆସିଲା, ସେ ଅଲରେଡ଼ି ମୃତ୍ୟୁ ଘଟିଯାଇଛି ତାଙ୍କର। ଆଉ ଆପଣଙ୍କର 10 ଜଣଙ୍କୁ ଆମ ରେଫର କରାହେଇଛି 108ରେ କିମ୍ବା ଇଏରେ କ୍ୟାପିଟାଲ ହସ୍ପିଟାଲକୁ ରେଫର କରାହେଇଛି। ଆଉ 4 ଜଣଙ୍କ ମାଇନର ଟ୍ରିଟମେଣ୍ଟ କରିକି ତାଙ୍କୁ ଘରକୁ ଛଡ଼ା ହେଇଛି। ଯେଉଁମାନଙ୍କର ରେଫର କରାହେଇଛି, ମ୍ୟାକ୍ସିମମ୍ ଲୋକଙ୍କ କାହାର ହାତ ଗୋଡ଼, କାହାର କ'ଣ ଭାଙ୍ଗିଛି, କାହାର ବେକ ମୁଣ୍ଡ ହେଇଛି, ମୁଣ୍ଡ ଫାଟିଛି, ଏଇଭଳିଆ ଟିକେ ସିରିୟସ୍ କଣ୍ଡିସନରେ ଅଛନ୍ତି। 2 ଜଣ ଅଲରେଡ଼ି ଡେଥ୍, ତାଙ୍କର ପଛ ମୁଣ୍ଡ ମାଡ଼ ହେଇଛି ଜଣଙ୍କର, ଜଣଙ୍କ ଆଗପଟ ମୁଣ୍ଡ ମାଡ଼ ହେଇକି ସେମାନେ ଏବେ ମାନେ ସିରିୟସ୍ କଣ୍ଡିସନରେ ଡେଥ୍ ହେଇଛନ୍ତି। ରିସିଭ୍ ଡେଥ୍ ଆମ ପାଖକୁ ଆସିଲା, ଆମେ ପୋଲିସକୁ ଇନଫର୍ମ କରିଦେଇଛୁ, ଜଲ୍ଦି ଆସିକି ତାକୁ ସେଇଟା ପୋଷ୍ଟମର୍ଟମ୍ କରିବା ପାଇଁ ବ୍ୟବସ୍ଥା ହେବ, ସେଥିପାଇଁ ପୋଲିସକୁ ଇନଫର୍ମ କରିଦେଇଛୁ ଆମେ।
ଡ୍ରାଇଭର ଗାଡ଼ି ଚଲାଉଥିଲା, ବାମପଟ ସାଇଡ଼ରେ ଗାଡ଼ି ଚଲାଉଥିଲା। ଲେଫ୍ଟ ସାଇଡ଼ରୁ ରାଇଟ୍ ସାଇଡ଼କି ବୁସ୍କିନି କାଟିଦେଲା। କାଟିଦେଲା ପରେ ପଛପଟେ ଗାଡ଼ି ଆସୁଥିବାର ଦେଖିକିରି ସେ ପୁଣି ବାମପଟକୁ ସଡ଼ନ୍ କାଟିଦେଲା। ଗାଡ଼ି ଝାଡ଼ି ଦେବାରୁ ପଲଟି ମାରିଲା ଗାଡ଼ି। ଆଉ
ଗାଡ଼ିରେ କେତେ ଜଣ ଖଣ୍ଡେ ପାନ ବ୍ୟବସାୟୀ ଥିଲେ?
ହଁ, 16 ଜଣ ଖଣ୍ଡେ ଥିଲେ।
ଡ୍ରାଇଭର ଥିଲା ଘଟଣାସ୍ଥଳରେ?
ହଁ, ଥିଲା, ଘଟଣାସ୍ଥଳରେ ଥିଲା।
ଘଟଣାସ୍ଥଳରେ ଡ୍ରାଇଭର କିଛି କ୍ଷତିଗ୍ରସ୍ତ ହେଇଛି?
ଡ୍ରାଇଭର କିଛି କ୍ଷତିଗ୍ରସ୍ତ ହେଇନି।
କେବଳ ବ୍ୟବସାୟୀମାନଙ୍କର ହେଇଛି?
ଆଜ୍ଞା।
ସତରେ ଆଜି ପହିଲି ରଜରେ ପରିବାର ଲୋକ କେତେ ଖୁସି ଥିବେ। ଚାଷୀମାନେ ହାଟରେ ପାନ ବିକି କେତେ କ'ଣ ଘରକୁ ଆଣିବା ପାଇଁ ଚିନ୍ତା କରିଥିବେ। କିଏ ଜାଣିଥିଲା ସେଠି କାଳ ଯମ ତାଙ୍କୁ ଜଗି ବସିଥିବ ବୋଲି। ଆଜି ରଜରେ ତାଙ୍କ ପରିବାର ଭିତରୁ ହସ ବଦଳରେ ଶୁଭୁଥିବ କୋହ ଆଉ ଦୁଃଖ ଭରା ଚିତ୍କାର।
ମୋ ସ୍ତ୍ରୀ ଆଗ ଆସି ଉଠିକି ଦେଖିଲେ। ଦେଖିଲା ବେଳକୁ କହିଲେ ଗୋଟେ ଗାଡ଼ି ପଲଟିଛି। ଆମେ ସେଠୁ ଉଠିକି ଦୌଡ଼ିକିରି ଆସିଲୁ। ଦୌଡ଼ିକିରି ଆସିବା ଭିତରେ ମୋ ପିଲା ଆଉ ମୁଁ ସମସ୍ତେ ଆସିକି ଦେଖିଲା ପରେ ଗାଡ଼ି ପଲଟିଛି। ପଲଟିଲା ଭିତରେ ଖୁଣ୍ଟିରେ ମାଡ଼ ହେଇକିରି ଜଣେ ପୁରା ସ୍ପଟ୍ ଡେଥ୍ ହେଇଛି, ଆଉ ଜଣେ ବି ଦୁଇ ଜଣ ସ୍ପଟ୍ ଡେଥ୍ ହେଇଛନ୍ତି, ଆଉ ଜଣେ ଷ୍ଟ୍ରେ ଦେହରେ ମାଡ଼ ହେଇକିରି ପଡ଼ିଛି, ଦୁକୁ ଦୁକୁ ଟିକେ ହେଉଛନ୍ତି। ତାପରେ ଆମ୍ବୁଲାନ୍ସକୁ ଡକିଆ ହେଲା। ହଁ, ସମୟ 5ଟା 40 ହେଇଥିଲା, 5ଟା 40 ହେଇଥିଲା। ତାପରେ ଲୋକ ତ ଜମିଲେ। ଲୋକ ଜମିବା ଭିତରେ ସେଇଠୁ ଗାଡ଼ି ମଗିଆ ମଗି କଲେ। ଯିଏ ଆକ୍ସିଡେଣ୍ଟ ହେଇଛି ତାକୁ ଗୋଟେ 107ରେ ସବୁ ପେସେଣ୍ଟକୁ ନଦାନଦି କରିକିରି ସେଇଠୁ ପଠେଇଦେଲେ ଚାରି ଛକ। ଆଉ ଯିଏ ଅତି ସିରିୟସ୍ ଗୁଡ଼ାକ ହେଇଥିଲେ ସେ ଯାଇପାରିଲେନି, ତାଙ୍କ ପାଇଁ ଆମ୍ବୁଲାନ୍ସ ଡକିଆ ହେଇଥିଲା। ଆମ୍ବୁଲାନ୍ସ ଆସୁ ଆସୁ ଟିକେ ଲେଟ୍ କରିଦେଲା, ଘଣ୍ଟେ ଘଣ୍ଟେ ଲେଟ୍ କରିଦେଲା। ଲେଟ୍ କରିଦେବାରୁ ସେଇଠୁ ଆମ୍ବୁଲାନ୍ସ ଆସିଲା ଘଣ୍ଟା ପରେ। ତାପରେ ଯିଏ ସିରିୟସ୍ ହେଇଥିଲା ତାକୁ ନଦାନଦି କରିକି ପଠେଇଲେ। ଆଉ
ଆଜି ପହିଲି ରଜରେ ଏଭଳି ଛାତିଥରା ଦୃଶ୍ୟରେ ସମ୍ପୂର୍ଣ୍ଣ କାକଟପୁର ଅଞ୍ଚଳ ସ୍ତବ୍ଧ ହୋଇଯାଇଛି। କାକଟପୁରରୁ ଆର୍ଯ୍ୟ ବିଶାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।